ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 1922, ପରେ ପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 1510 ପଜିଟିଭ୍ ଚିହ୍ନଟ। କଟକ ଆଜି ହଜାରେ ଅତିକ୍ରମ କରିଛି। କଟକରେ ସଂକ୍ରମିତଙ୍କ ସଂଖ୍ୟା 1052ରେ ପହଞ୍ଚିଛି। ଅନୁଗୁଳରୁ 560, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341 ପଜିଟିଭ୍ ଚିହ୍ନଟ। ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ସୁବର୍ଣ୍ଣପୁରରୁ 210, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145 ପଜିଟିଭ୍ ଚିହ୍ନଟ। ରାୟଗଡ଼ାରୁ 138, ଜଗତସିଂହପୁରରୁ 134, କୋରାପୁଟରୁ 122, ଦେବଗଡ଼ରୁ 115, ଗଜପତିରୁ 105, କନ୍ଧମାଳରୁ 92 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ରାଜ୍ୟରୁ ସୁସ୍ଥ ହେଲେଣି 4,31,658 ଜଣ, 90,335 ଜଣ ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି 21 ଜଣଙ୍କର ଜୀବନ ଯାଇଛି କରୋନା ଦ୍ୱାରା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2161କୁ ବୃଦ୍ଧି। କଳାହାଣ୍ଡିରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ, ସୁନ୍ଦରଗଡ଼ ଓ କଟକରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ ବି 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୂଆପଡ଼ା ଓ ପୁରୀରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ରେଡ୍ ଜୋନ୍ରେ ଆଜି ରହିଛି 24ଟି ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 13,986 ଆକ୍ଟିଭ କେସ୍, ସୁନ୍ଦରଗଡ଼ରେ 10,594, କଟକରେ 7,186, ବରଗଡ଼ରେ 4,418, ସମ୍ବଲପୁରରେ 4,505, ପୁରୀରେ 3,860 ଆକ୍ଟିଭ କେସ୍। ଅନୁଗୁଳରେ 3,927 ଜଣ କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ ନବରଙ୍ଗପୁରରେ 3,211, ଝାରସୁଗୁଡ଼ାରେ 3,138, କଳାହାଣ୍ଡିରେ 3,481, ବଲାଙ୍ଗୀରରେ 2,748, ଯାଜପୁରରେ 2,710 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ନୂଆପଡ଼ାରୁ 2364, ମୟୂରଭଞ୍ଜରୁ 1953, ନୟାଗଡ଼ରୁ 1908, ଗଞ୍ଜାମରୁ 1786, ବାଲେଶ୍ୱରରୁ 1902, ରାୟଗଡ଼ାରୁ 1369, ଭଦ୍ରକରୁ 1635 ପଜିଟିଭ୍ କେସ୍ ରହିଛି।